ଚୋରା ଦେଶୀ ମଦ ଧରିବାକୁ ଯାଇ ହଟ ହଟା ହେଲେ ଅବକାରୀ ବିଭାଗର ଅଧିକାରୀ ଓ କର୍ମଚାରୀ। ତେବେ ଏପରି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପାକଟିଆ ପଞ୍ଚାୟତ ଦିଘି ଅଞ୍ଚଳରେ। ଚୋରା ମଦ କାରବାରକୁ ନେଇ ଖବର ପାଇଥିଲା କୁଳିଆଣୀ ଅବକାରୀ ବିଭାଗ। ଚଢ଼ାଉ ପାଇଁ ଘଟଣାସ୍ଥଳକୁ ଯାଇଥିବା ବେଳେ ଗ୍ରାମର ମହିଳାମାନଙ୍କ ଦ୍ୱାରା ଅବକାରୀ କର୍ମଚାରୀମାନଙ୍କୁ ହଟହଟା କରିବା ସହିତ ଦୁଇ ପକ୍ଷ ମଧ୍ୟରେ ଯୁକ୍ତି ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ମୁତାବକ କୁଳିଆଣୀ ଅବକାରୀ ବିଭାଗର ଅଧିକାରୀମାନେ ଦିଘି ଗ୍ରାମରେ ଘରେ ପଶି ଜଣଙ୍କ ଘରେ ମଦ ଜବତ କରୁଥିବା ବେଳେ ଗ୍ରାମର ମହିଳା ଓ ପୁରୁଷମାନେ ଅବକାରୀ ବିଭାଗର ଗାଡ଼ିରେ ରାସ୍ତାରେ ପଥର ରଖି ଅଟକ ରଖିଥିଲେ। ତେବେ ବୁଝାସୁଝା କରିବା ପରେ ଘଟଣା ଶାନ୍ତ ପଡ଼ିଥିଲା ଓ ସ୍ଥାନୀୟ ଲୋକେ କହିଥିଲେ ଯେ ଦ୍ୱିତୀୟ ଥର ହେଲେ ତୃତୀୟ ଥର ଯେମିତି ନ ହୁଏ ଏଥିପ୍ରତି ଧ୍ୟାନ ଦେବେ। ଅନ୍ୟପଟେ ସାରସକଣା ଦେଶୀ ମଦ ଭାଟି ବନ୍ଦ ପରେ ବି ମଦ ବେପାର କେମିତି ପ୍ରତ୍ୟେକ ଦିନ ସକାଳୁ ବାଇକ୍ରେ ଆସି ଘର ଘର ବୁଲି ମଦ ବାଣ୍ଟୁଛନ୍ତି, ସେ ନେଇ ସ୍ଥାନୀୟ ଲୋକମାନେ ଅବକାରୀ ବିଭାଗର ଦୃଷ୍ଟି ଆକର୍ଷଣ କରିଛନ୍ତି। ଆମେ ଆଦିବାସୀ ଲୋକ, ଆମେ ଆମ ଜମିରେ ମହୁଲ ଗଛ ଅଛି। ଏହି ସମୟରେ ମହୁଲ ଗୋଟାଏ ନିଜର ବ୍ୟବହାର ପାଇଁ, ବିକ୍ରି କରିବା ପାଇଁ ନୁହେଁ, ନିଜେ ଖାଇବା ପାଇଁ କରିଛୁ ବୋଲି ସ୍ଥାନୀୟ ଲୋକେ ଯୁକ୍ତି ବାଢ଼ିଥିଲେ। ତେବେ ଅବକାରୀ ବିଭାଗ ବଡ଼ ବଡ଼ ମଦ ମାଫିଆକୁ ଛାଡ଼ି ଛୋଟ ଛୋଟ ଲୋକଙ୍କ ଉପରେ ଦାଉ ସାଜୁଛି କହି କାହିଁକି ବୋଲି ସାଧାରଣରେ ଚର୍ଚ୍ଚା
ନା ଝାଡ଼ା ଇଏ ବି ଟିକେ କହିଥାନ୍ତା କି ମ୍ୟାଡ଼ାମ, ଆମେ ଗରିବ ଗୁରୁବା ଲୋକ, ଆମେ ପେଟ ପାଇଁ ଟିକେ କରୁଛୁ।
ତା ମାନେ ତାର ମିନିଂ ହେଲା ଆପଣ ମାନଙ୍କ ଦାନାରେ ଆମର ନାଥ ମାରିଲେ।
କେହି କହୁନାହାନ୍ତି। ନାଇଁ ଦାନା ନୁହେଁ।
ଏଇ यहाँ पे से बकन गलमारा नहीं मतलब गलमारा आप करिए।
ରୁହ ଟିକେ, କହନ୍ତୁ। ହଁ, କଥା କହିସାରନ୍ତୁ ହେଲା କି, କହିସାରନ୍ତୁ ହେଲା କି, କହିସାରନ୍ତୁ ଆପଣମାନେ।
ହଁ, ତେବେ ସେ ଯୋଉ ଡୁପ୍ଲିକେଟ୍ କଥା କହିଲା, ମୁଁ ସେଟା ଏକମତ, ଏକଦମ ଏକମତ।
ସେଟା ଆପଣମାନଙ୍କ ପାଇଁ ବି ଖରାପ ଅଛି, କାଲି ସକାଳେ ସେ କଣ ହବ।
ହଉ, ସେଟା ହଁ ନା, ସେଟା ମୁଁ ଏକମତ ପରେ ସେଥିପାଇଁ ସେ ମୁଁ କିଛି ସେଠି କହିଲି ନାହିଁ। ଏ ଯୋଉ ଆପଣ ବାଡ଼ି ଛାଡ଼ି ଦୁନିଆ ବୋଲେ ଡ୍ରମ୍ ଡେକ୍ଚି ହଣ୍ଡା ଭାଙ୍ଗିଦେଲେ ବା ଜାବା ଢାଳିଦେଲେ, ଏଇଟା ଆପଣ ଭୁଲ କଲେ, ସେଟା ଆପଣ ଭୁଲ କଲେ କି?
ଏଇଠି ବି ଯଦି ଆପଣ ଯଦି ସହଯୋଗ କରିଥାନ୍ତେ, ନା, ଆପଣ ସିନା କହିଥିଲେ ଆମେ ଜାଣିଥାନ୍ତେ।
ଆରେ ଭାଇ ଶୁଣ, ଯାହା ହେବା କଥା ହେଇଗଲାଣି,
ହେଇ ନାଇଁ ସାର୍, ସେ ସମାଧାନ କରିବା ନା ନାହିଁ, ଗପିବା ନା ନାହିଁ, କଥା ବା ହେବା ନା ନାହିଁ।
କଣ କରିବା କୁହ? ଏବେ କଣ କରିବା? ଏବେ କଣ କରିବା କୁହ?
ଏବେ ହେଲା ଆମର ଇଏ ପିଲାମାନଙ୍କ ଦାବି ଥିଲା, ଏଇ ଯୋଉ ଯାହାକୁ ନଉଛନ୍ତି ନାଇଁ,
କୁହନ୍ତୁ ଆପଣ।
ନା, କହିସାର।
ମୋର ପ୍ରଥମ ତ ଦାବି ଥିଲା ଆପଣମାନଙ୍କୁ ଯିଏ ବାଟ ଦେଖାଉଛି ଆପଣଙ୍କୁ ମୁଁ ସେଇଟା କହିଲି।
ସେଟା ବା ତମ ଏଇ ଧର ଏଇ ଭାଇ କାହିଁ ନ ଦେଖେଇଥିବ, ଆଉ ଇଏ କାହିଁ ନ ଦେଖେଇଥିବ?
ହେଲେ ଦେଖାନ୍ତୁ।
ଆଉ ସେଟା ଆମେ କହିବା କି ମାଡ଼ ଖିଆ ଗଣ୍ଡଗୋଳ କଥା ଗୁଡ଼ାକ?
ଆଚ୍ଛା ହଉ, ଆଚ୍ଛା ହଉ, ଆପଣ ତାକୁ ଶୁଣନ୍ତୁ, ତାକୁ ସାଉଥରେ ରଖନ୍ତୁ।
ମୁଁ ବି ହେଇପାରିଥାଏ, ମୁଁ ମୋର ଦେଖିବାଟା ମୁଁ କହିବା କଥା।
ହଉ, ତାର ଜୀବନଟାକୁ ସାଉଥରେ ରଖନ୍ତୁ, ଅସୁବିଧା କିଛି ନାହିଁ।
ନା
ଚିଠିଟା ଦେ, ଚିଠି ଦେଖ, ଅର୍ଡରଟା ଦଉ। ନାଇଁ, ମୁଁ ଚିଠି ଦଉନି ମ। ମୌଖିକ ନା, କେବେ ମୌଖିକ କେବେ ହେଇପାରିବ ନାହିଁ।
ନା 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 ନା,
ମୌଖିକ ଦେଖାନ୍ତୁ, ଦେଖାନ୍ତୁ, ହଁ, ଦେଖାନ୍ତୁ, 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 ଦେଖାନ୍ତୁ,
ନାଇଁ, ଅର୍ଡରଟା ଆମେ ଫୋନରେ ବି ଅର୍ଡର ଦେଖେଇଥିବୁ। ଏନଫୋର୍ସମେଣ୍ଟ ପାଇଁ ଅଛି ନା, ଏନଫୋର୍ସମେଣ୍ଟ ଅଛି ନା।
ଏନଫୋର୍ସମେଣ୍ଟ ଡିଟେକ୍ସନ
ହଁ, ଦେଖନ୍ତୁ, ଅର୍ଡର ଦେଖାନ୍ତୁ, ଅର୍ଡର ଦେଖାନ୍ତୁ, ଅର୍ଡର ଦେଖାନ୍ତୁ।
ଏନଫୋର୍ସମେଣ୍ଟଟା
ଅର୍ଡର ଅଛି।
ହଁ,
ଏନଫୋର୍ସମେଣ୍ଟଟା ବୁଝିବେ ନା, ଏନଫୋର୍ସମେଣ୍ଟଟା ଲେଖା ହେଇଛି ୱାର୍ଡଟା ଏନଫୋର୍ସମେଣ୍ଟ। ଟିକେ ଛାଡ଼ି କଲ୍ କରୁଛି, ଛାଡ଼ି କଲ୍ କରୁଛି, ରୁହ।
ଏଟା କୋଉଟା ଥିବ, ଭୁଲ ଥିବ ନା।
ଏ ଗ୍ରୁପରେ ଅଛି, ଯୋଉଟା କି ଅଛି ଏନଫୋର୍ସମେଣ୍ଟ।
ଆମେ ବେଶୀ ଆମେ କିଛି ଆମକୁ ଓଡ଼ିଆରେ କୁହନ୍ତୁ, ଆମ ସେ ଇନଫର୍ମେସନ। ହଉ, ଆମ କଥାଟା ଅଧାରେ ରହିଲା। ହଁ, ଏ ମହଲ କଥା,
ଯାହା
ଗଛ ଦେଖୁଛ, ମହଲ ଗଛ ଦେଖୁଛ, ମହଲ ଗଛ ଦେଖୁଛ ନା?
ସେଟା କରିବ ତ ମନା କଲେ କିଏ?
ହଁ,
ତମେ କରୁନ ସବୁବେଳେ କିଏ? ଆମେ ଆସିବୁ ଦିନ ଅଧେ ଭାଙ୍ଗିବୁ ପଳେଇବୁ, ଭଲ କଥା।
ନା
ନା, ସେ କଥା
ହେବ ନା କଣ?
ଶୁଣ, ତମେ ବର୍ଷ ସାରା।
ହୋଇଛି। ରାଇରଙ୍ଗପୁରରୁ ଶ୍ୟାମଳନ୍ଦ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।